ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 2 ଦିନ ହେବ ନବଙ୍କ ବାସଭବନରେ ପହଞ୍ଚି ଟିମ୍ ନବଙ୍କ ପରିବାରଙ୍କ ବୟାନ ରେକର୍ଡ କରିଛି। ତେବେ ଏହାରି ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
ଇସିଜି କଥା ଆଜି ମାନେ ଗଣମାଧ୍ୟମରେ ଘୁରି ବୁଲୁଛି, ଆଉ ଯାହା ଆପଣ ପ୍ରଶ୍ନ କରୁଛନ୍ତି ସେଇ ଇସିଜି କଥା, ଯେଉଁ ସମୟରେ ଡକ୍ଟର ତାଣ୍ଡି ଡିଏଚ୍ଏଚ୍ ହସ୍ପିଟାଲର ତାଙ୍କର ସାକ୍ଷ୍ୟ ଗ୍ରହଣ ସରିଯାଇଛି, ସେ ଆସିଥିଲେ କୋର୍ଟରୁ, ଆମେ ତାଙ୍କୁ ଜେରା କରିଥିଲୁ ଏବଂ ତାଙ୍କୁ ସ୍ପେସିଫିକ୍ ତାଙ୍କୁ ଜେରା ସମୟରେ ପଚରା ହେଇଥିଲା ଯେ ଆପଣ ସ୍ୱର୍ଗତ ନବ ଦାସ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କର ପରୀକ୍ଷା ନିରୀକ୍ଷା କ'ଣ କ'ଣ କଲେ, ତାଙ୍କର ଭାଇଟାଲ୍ସ ସବୁ କିଛି କରିଛନ୍ତି କି, ତା ତଥ୍ୟ ଆପଣ ଦେଇପାରିବେ କି? ତ ସେ ସମୟରେ ସେ କହିଥିଲେ ଯେ ଆମେ ଆଜି ଯେଉଁ ଏକ୍ଜିବିଟ୍ ମାର୍କ କରାହେଇଛି, ଯେଉଁ ଆମେ ସେଠି ତାକୁ ଜେରା କଲାବେଳେ ସେ ଏକ୍ଜିବିଟ୍ ମାର୍କ ହେଲା, କେବଳ ଇଞ୍ଜୁରିର ରିପୋର୍ଟଟା ହିଁ ମାର୍କ କରାଗଲା ଏବଂ ଅନ୍ୟ କୌଣସି ଓପିଡି ରିପୋର୍ଟ କିମ୍ବା ତାଙ୍କର ଯେଉଁ ଥିଲା ସେଥିରେ ଆଉ କ'ଣ ଟ୍ରିଟମେଣ୍ଟ କରିଥିଲେ, ଇସିଜି ଫିସିଜି ମାନେ ରିପୋର୍ଟ, ସେ ସବୁ କଥା ସେଥିରେ ସେ କହିପାରିନଥିଲେ। କେବଳ ତାଙ୍କର ଜେରାରେ ସେ କହିଥିଲେ।
ନବ ଦାସଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଇସିଜି ରିପୋର୍ଟ ଗାୟବ ହୋଇଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ନବ ଦାସଙ୍କୁ ଗୁଳିକାଣ୍ଡ ଦିନ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଡକ୍ଟର ଡୋଳାମଣି ତାଣ୍ଡି ଚିକିତ୍ସା କରିଥିଲେ।
ନା, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲା ଆମେ ସେଇଟା ଭେରିଫାଇ କରିବୁ।
ଆଉ କାହାକୁ ତଦନ୍ତ କରିବେ କି?
ଆମ ତଦନ୍ତ ସମୟରେ ଯେଉଁମାନଙ୍କୁ ଆସିବେ ପିକ୍ଚର, ଆମେ ସବୁ ପଚାରିବୁ।
ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ କରିବୁ, ସମସ୍ତେ ପଚରା ଉଚରା କରିବୁ।
ହେଲେ କ୍ରାଇମବ୍ରାଞ୍ଚ ସେ ସମୟରେ କେବଳ ଇଞ୍ଜୁରି ରିପୋର୍ଟ ଏବଂ ଆଉଟଡୋର ଟିକେଟ୍ ଦାଖଲ କରିଥିଲା, କିନ୍ତୁ ଇସିଜି ରିପୋର୍ଟ ଦାଖଲ କରିନଥିଲା। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଇସିଜି ରିପୋର୍ଟ ଗାୟବ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କୁ ଚିକିତ୍ସା କରିଥିବା ଡୋଳାମଣି ତାଣ୍ଡି ମଧ୍ୟ ଜେରା ସମୟରେ ଏନେଇ କୌଣସି ସଠିକ୍ ସୂଚନା ଦେଇନଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।